କାର୍ତ୍ତିକ ବ୍ରତର ସଂକଳ୍ପକାରୀ ପ୍ରତ୍ୟେକ ପୁରୁଷ ଏବଂ ସ୍ତ୍ରୀ ନିଜ ଖାଦ୍ୟରେ
ଅରୁଆ ଚାଉଳ, ଡାଲି ମଧ୍ୟରେ ମୁଗ ଡାଲି,
ପରିବା ମଧ୍ୟରେ କଞ୍ଚା କଦଳୀ, ସାରୁ, କନ୍ଦମୂଳ, ଫଳ ମଧ୍ୟରେ ନଡ଼ିଆ, କାକୁଡ଼ି ଇତ୍ୟାଦିକୁ ଗ୍ରହଣ କରିପାରିବେ। ତା ସହ ଶାଗ ମଧ୍ୟରେ କେବଳ ଅଗସ୍ତି ଶାଗକୁ ନିଜ ଖାଦ୍ୟ ଭାବରେ ଗ୍ରହଣ କରିପାରିବେ। ତା ସହିତ ସହଜରେ ଏବଂ ଅନାୟାସରେ ପ୍ରାପ୍ତ ବସ୍ତୁକୁ ବ୍ୟବହାର କରି ନିଜର ଭୋଜନ ପ୍ରସ୍ତୁତ କରିବେ ଏବଂ କ୍ଷୀର ମଧ୍ୟରେ କେବଳ ଆଉ କେବଳ ଗାଈ କ୍ଷୀରକୁ ନିଜ ଖାଦ୍ୟ ଭାବରେ ଗ୍ରହଣ କରିପାରିବେ। ତା ସହିତ ଭୋଜନ ପ୍ରସ୍ତୁତ କରିବା ସମୟରେ ଶୁଦ୍ଧପୂତ ଭାବରେ, ମାନେ ପରିଷ୍କାର ଶୁଦ୍ଧ ବସ୍ତ୍ର ପିନ୍ଧି ଏବଂ ନିଜର ଚୁଲି ବା ଗ୍ୟାସ୍ ଏରିଆକୁ ପରିଷ୍କାର ଭାବରେ, ମାନେ ଭଲ ଭାବରେ ସଫା କରି, ଶୁଦ୍ଧ ପାତ୍ରରେ ଶୁଦ୍ଧ ମନରେ ନିଜେ ନିଜର ଖାଦ୍ୟକୁ ପ୍ରସ୍ତୁତ କରିକି କାର୍ତ୍ତିକ ବ୍ରତ ହବିଷ ପାଳନ କରିବା ଆବଶ୍ୟକ। ତା ସହ ବୃଦ୍ଧ ବୃଦ୍ଧାଙ୍କ ପାଇଁ ଯେ କେହି ବି ଖାଦ୍ୟ ପ୍ରସ୍ତୁତ କରୁଥିବେ କାର୍ତ୍ତିକ ବ୍ରତ ସମୟରେ, ସିଏ ବି ଏଇ ଶୁଦ୍ଧତା ରକ୍ଷା କରିକି ଖାଦ୍ୟ ପ୍ରସ୍ତୁତ କରିବା ଆବଶ୍ୟକ। ଏହି ସମୟରେ କାକୁଡ଼ିକୁ ଭୋଜନ ରୂପେ ଗ୍ରହଣ କରିପାରିବେ ଏବଂ ଅଁଳାକୁ ମଧ୍ୟ ଖାଇପାରିବେ। କାର୍ତ୍ତିକ ବ୍ରତ ସଂକଳ୍ପକାରୀ ଖାଦ୍ୟ ପ୍ରସ୍ତୁତ କରିସାରିବା ପରେ ଦିନରେ ଥରେ ମାତ୍ର ସୂର୍ଯ୍ୟାସ୍ତ ପୂର୍ବରୁ ଭୋଜନ ଗ୍ରହଣ କରିବେ। ତା ବି କଦଳୀ ପତ୍ରରେ ପକାଇକି ସେଥିରେ ଭୋଜନ ବାଢ଼ି ପୂର୍ବ ଦିଗକୁ ମୁଖ କରିକି ତୁଳସୀ ଜଳ ହାତରେ ଧରି ଏବଂ ଖାଦ୍ୟକୁ ନାରାୟଣଙ୍କ ନାଁରେ ପାଣି ଛଡ଼େଇ ବା ନାରାୟଣଙ୍କୁ ଅର୍ପଣ କରିକି ସେ ଖାଦ୍ୟକୁ ଗ୍ରହଣ କରିବେ ଏବଂ ଖାଦ୍ୟ ଗ୍ରହଣ କରିସାରିବା ପରେ ଶାନ୍ତ ଚିତ୍ତରେ ବସି ନାରାୟଣଙ୍କ ନାମ ଜପ କରିବେ। ଦିନସାରା ତ ନାରାୟଣଙ୍କ ନାମ ଜପ କଲେ ଭଲ, କିନ୍ତୁ ସନ୍ଧ୍ୟା ସମୟରେ ତୁଳସୀ ମୂଳରେ ଦୀପଟିଏ ଜାଳି ନାରାୟଣଙ୍କର କୃଷ୍ଣ ନାମ ହେଉ, ରାମ ନାମ ହେଉ, ବିଷ୍ଣୁ ନାମ ବା ଜଗନ୍ନାଥଙ୍କ ନାମ, ଯେକୌଣସି ନାମକୁ ସ୍ମରଣ କରିକି ନିଜ ବ୍ରତ ପାଳନ କରିବା ବିଧେୟ।